ସ୍ୱାମୀଙ୍କ ପର୍ସରୁ ଟଙ୍କା ଚୋରି କରୁଛନ୍ତି କି? ମହିଳାମାନେ ଏପରି କରୁଥିଲେ ସାବଧାନ। ସ୍ତ୍ରୀ ଟଙ୍କା ଚୋରି କଲେ ବଦଳିଯାଏ ସ୍ୱାମୀଙ୍କ ଭାଗ୍ୟ। ଏହା ପଛରେ କ'ଣ ରହିଛି ବଡ଼ ରହସ୍ୟ? କ'ଣ ଆପଣ ବି କେବେ କେବେ ସ୍ୱାମୀଙ୍କ ପର୍ସରୁ ଟଙ୍କା ଚୋରି କରୁଛନ୍ତି କି? ସ୍ୱାମୀଙ୍କ ପକେଟରୁ ଟଙ୍କା ଲୁଚାଇ ନେଉଛନ୍ତି କି? ଯଦି ହଁ, ତେବେ ଥରେ ଏ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ସ୍ତ୍ରୀ ନିଜେ ଆତ୍ମନିର୍ଭରଶୀଳ ହୋଇଥିଲେ ବି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ ବି, କାହିଁକି ସ୍ୱାମୀଙ୍କ ଟଙ୍କାରେ ସ୍ତ୍ରୀ ଲୋଭ ରଖେ? ଏହା ପଛରେ କ'ଣ ରହିଛି ପ୍ରକୃତ କାରଣ, ତାହା ଆଜି ଆମେ ଜାଣିବା। ଆପଣମାନେ ଜାଣିଛନ୍ତି, ଅନେକ ପରିବାରରେ ଏହି ଘଟଣାକୁ ନେଇ ଅଘଟଣ ସୃଷ୍ଟି ହୁଏ। ବିବାଦ, କଳହ, ମନାନ୍ତର, ମତାନ୍ତର ମଧ୍ୟ ଦେଖାଦେଇଥାଏ। ଆଉ ଏହି କାରଣ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଆଦୌ ମଧୁର ହୁଏ ନାହିଁ। କିନ୍ତୁ ଆପଣ ଜାଣିଲେ ଚକିତ ହୋଇଯିବେ ଯେ ସ୍ତ୍ରୀ ସ୍ୱାମୀଙ୍କ ପର୍ସରୁ ଟଙ୍କା ଚୋରାଇବା ଦ୍ୱାରା ବାସ୍ତବରେ ସ୍ୱାମୀଙ୍କ ସାଥିରେ କ'ଣ ଘଟେ। ଯେତେବେଳେ ସ୍ୱାମୀ ସ୍ତ୍ରୀ ବେଦୀ ଉପରେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ପୂଜା, ମନ୍ତ୍ର, ହୋମନିଆଁ ଆଗରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି, ସେତେବେଳେ ମନ ମଧ୍ୟ ଏକ ହୋଇଯାଏ। ଶରୀର ଅଲଗା ଅଲଗା ହେଲେ ମଧ୍ୟ ମନ କିନ୍ତୁ ଗୋଟାଏ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହାତ ଗଣ୍ଠି ପଡ଼ି ସାରିଲା ପରେ ସ୍ୱାମୀ ଆଉ ସ୍ତ୍ରୀ ଦୁହେଁ ଦୁହିଁଙ୍କୁ ନିଜର କରିନେଇଥାନ୍ତି। ସୁଖ ଦୁଃଖ, ବିପଦ ଆପଦରେ ଦୁହେଁ ସବୁବେଳେ ହାତରେ ହାତ ଧରି ଅନେକ ଝଡ଼ଝଞ୍ଜାକୁ ଦୁହେଁ ସାଥ ହୋଇ ସାମ୍ନା କରନ୍ତି। ଆଉ ସେବେଠୁ ସ୍ତ୍ରୀ ସ୍ୱାମୀଙ୍କ ଉପରେ ନିଜର ଅଧିକାର ସାବ୍ୟସ୍ତ କରିଥାଏ। କେବଳ ଏତିକି ନୁହେଁ ଆଜ୍ଞା, ଗୋଟେ ସ୍ୱାମୀଙ୍କ ସଫଳତା ପଛରେ ଜଣେ ନାରୀଙ୍କ ହାତ ଥାଏ। ଆଉ ସ୍ତ୍ରୀଟିଏ ସବୁବେଳେ ଚାହେଁ ତା ସ୍ୱାମୀଙ୍କର ଉନ୍ନତି ହେଉ। ହେଲେ ଅନେକ ସମୟରେ ଦେଖିବାକୁ ମିଳେ ସ୍ତ୍ରୀ ସ୍ୱାମୀଙ୍କ ପକେଟରୁ ଟଙ୍କା ଲୁଚାଇ ନେବାର, ଯାହାକୁ ନେଇ ଅନେକ ପରିବାରରେ ବିବାଦ ଦେଖାଦେଇଥାଏ। ହେଲେ ଯଦି ସ୍ତ୍ରୀ ସ୍ୱାମୀଙ୍କ ପକେଟରୁ ବା ପର୍ସରୁ ଟଙ୍କା ଚୋରାନ୍ତି, ତେବେ ସ୍ୱାମୀଙ୍କ ଭାଗ୍ୟ ଖୋଲିଯାଏ। ସେହିପରି ଯଦି ଏପରି ଭାବେ ବା କିଛି ମନ୍ଦ ଉଦ୍ଦେଶ୍ୟ ରଖି ଟଙ୍କା ଚୋରାଇଥାନ୍ତି, ତେବେ ସ୍ୱାମୀ କାଙ୍ଗାଳ ହୋଇଯାଆନ୍ତି। ସ୍ୱାମୀଙ୍କ ଟଙ୍କାରେ ସ୍ତ୍ରୀଙ୍କର ଅଧିକାର ଥାଏ। ଯେହେତୁ ସେ ସ୍ୱାମୀଙ୍କର ଅର୍ଦ୍ଧାଙ୍ଗିନୀ, ତେଣୁ ନିଜର ଅଧିକାର ସାବ୍ୟସ୍ତ କରି ସ୍ୱାମୀଙ୍କ ପର୍ସରୁ ସ୍ତ୍ରୀ ଟଙ୍କା ନେଇଥାନ୍ତି। ଯେଉଁ ସ୍ତ୍ରୀ ସ୍ୱାମୀଙ୍କ ଟଙ୍କାକୁ ଲୋଭ କରେ ନାହିଁ, ହେଲେ ପର୍ସରୁ ଅଳ୍ପ ଟଙ୍କା ନେଇଥାନ୍ତି ଓ ପରବର୍ତ୍ତୀ ସମୟରେ ସ୍ୱାମୀଙ୍କୁ ଜଣାଇ ଦିଅନ୍ତି। ଏହାଦ୍ୱାରା ସ୍ୱାମୀଙ୍କ ନିକଟକୁ ଲକ୍ଷ୍ମୀ ମାଙ୍କ ସୁଅ ଛୁଟି ଆସେ। କେବଳ ଏତିକି ନୁହେଁ ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବୃଦ୍ଧି ପାଇଥାଏ। ସେହିଭଳି ସ୍ତ୍ରୀ ଯଦି ସ୍ୱାମୀଙ୍କ ଟଙ୍କାକୁ ଲୋଭ ସକାଶରେ ଚୋରି କରନ୍ତି ଆଉ ତାହା ସ୍ୱାମୀଙ୍କ ଅଜାଣତରେ ହୋଇଥାଏ, ତେବେ ସ୍ୱାମୀ ରାସ୍ତାରେ ଭିକାରୀ ହୋଇଯିବେ। କାରଣ ସ୍ତ୍ରୀ ଯଦି ସ୍ୱାମୀଙ୍କ ଅର୍ଥରେ ଲୋଭ ରଖନ୍ତି, ତେବେ ସ୍ୱାମୀ ନିଜ ଜୀବନରେ କେବେ ବି ଉନ୍ନତି କରିପାରନ୍ତି ନାହିଁ।